ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର 48ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ପୃଥିବୀର ବୃହତ୍ତମ ପାକଶାଳା କାହାକୁ କୁହାଯାଇଥାଏ? ପ୍ରଶ୍ନଟି ଆଉ ଥରେ, ପୃଥିବୀର ବୃହତ୍ତମ ପାକଶାଳା କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ରୋଷଶାଳାକୁ ପୃଥିବୀର ବୃହତ୍ତମ ପାକଶାଳା କୁହାଯାଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ନବକଳେବର ସମୟରେ ପୁରୁଣା ବିଗ୍ରହମାନଙ୍କୁ ଯେଉଁଠି ମହାସମାଧି ଦିଆଯାଏ, ତାହାକୁ କୋଇଲି ବୈକୁଣ୍ଠ କୁହାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ବାରଭାଇ ହନୁମାନ ମନ୍ଦିରର ଏପରି ନାମକରଣ କ'ଣ ପାଇଁ? ପ୍ରଶ୍ନଟି ଆଉ ଥରେ, ବାରଭାଇ ହନୁମାନ ମନ୍ଦିରର ଏପରି ନାମକରଣ କ'ଣ ପାଇଁ? ଏହାର ଉତ୍ତର ହେଉଛି ଏହି ମନ୍ଦିରରେ ସମାନ ପ୍ରକାର ଗଠନ ଶୈଳୀରେ 12 ଗୋଟି ହନୁମାନ ମୂର୍ତ୍ତି ଥିବାରୁ ଏହାର ନାମକରଣ ବାରଭାଇ ହନୁମାନ ମନ୍ଦିର ହୋଇଛି। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରର ଦୈନିକ ପ୍ରଥମ ନୀତି କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ଦୈନିକ ପ୍ରଥମ ନୀତି କ'ଣ? ଦୈନିକ ପ୍ରଥମ ନୀତି ହେଉଛି ଦ୍ୱାର ଫିଟା ନୀତି। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ସାହାଣ ମେଲା କାହାକୁ କୁହାଯାଏ? ଶ୍ରୀମନ୍ଦିରରେ ସାହାଣ ମେଲା କାହାକୁ କୁହାଯାଏ? ଭକ୍ତମାନେ ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀଜୀଉମାନଙ୍କ ଦର୍ଶନ କରିବାକୁ ସାହାଣ ମେଲା କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କ ପ୍ରଥମ ଭୋଗର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ପ୍ରଥମ ଭୋଗର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀଜୀଉଙ୍କର ପ୍ରଥମ ଭୋଗର ନାମ ହେଉଛି ଗୋପାଳ ବଲ୍ଲଭ। ଆଜିକାର ସପ୍ତମ ପ୍ରଶ୍ନ, ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମଦନ ମୋହନଙ୍କର କେତେ ପ୍ରକାର ବେଶ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମଦନ ମୋହନଙ୍କର କେତେ ପ୍ରକାର ବେଶ ହୋଇଥାଏ? ଏହାର ଉତ୍ତର ହେଉଛି 21 ଦିନରେ 20ଟି ବେଶ ମଦନ ମୋହନଙ୍କର ହୋଇଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ନୀଳାଦ୍ରି ବିଜେ କାହାକୁ କହନ୍ତି? ପ୍ରଶ୍ନଟି ଆଉ ଥରେ, ନୀଳାଦ୍ରି ବିଜେ କାହାକୁ କହନ୍ତି? ରଥଯାତ୍ରାରୁ ଫେରି ଶ୍ରୀଜୀଉମାନେ ଶ୍ରୀମନ୍ଦିର ଭିତରକୁ ବିଜେ କରିବା ବିଧିକୁ ନୀଳାଦ୍ରି ବିଜେ କୁହନ୍ତି। ଆଜିକାର ନବମ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଅଙ୍ଗିରା ଆଶ୍ରମ କେଉଁ ସାହିରେ ଅବସ୍ଥିତ? ଶ୍ରୀକ୍ଷେତ୍ରରେ ଅଙ୍ଗିରା ଆଶ୍ରମ କେଉଁ ସାହିରେ ଅବସ୍ଥିତ? ଅଙ୍ଗିରା ଆଶ୍ରମ ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିରେ ଅବସ୍ଥିତ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରତିଷ୍ଠା ଦିବସକୁ କେଉଁ ଯାତ୍ରା ନାମରେ ନାମିତ କରାଯାଇଛି? ଶ୍ରୀମନ୍ଦିରରେ ପ୍ରତିଷ୍ଠା ଦିବସକୁ କେଉଁ ଯାତ୍ରା ନାମରେ ନାମିତ କରାଯାଇଛି? ପ୍ରତିଷ୍ଠା ଦିବସକୁ ନୀଳାଦ୍ରି ମହୋଦୟ ଯାତ୍ରା ନାମରେ ନାମିତ କରାଯାଇଛି। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କ ପାଦ ପଦ୍ମରେ ମୋର ମିନତି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।